ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀକୁ ରାଉରକେଲାରେ ଏନକାଉଣ୍ଟର। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅକ୍ଷରଶିଳା ନିକଟରେ ଏନକାଉଣ୍ଟର ହୋଇଛି। ଝାଡ଼ଖଣ୍ଡର କୁଖ୍ୟାତ ଅନ୍ତଃରାଜ୍ୟ ଅପରାଧୀ ବ୍ୟାସ ଲାଖୁଆ ଗୁରୁତର ରହିଛି। ଦାଦାବଟି, ହତ୍ୟା, ହତ୍ୟା ଧମକ ସହିତ ବହୁ ଅପରାଧରେ ତାର ସମ୍ପୃକ୍ତି ଥିଲା। ପୁଲିସ ଉପରକୁ ଗୁଳିମାଡ଼ କରି ଫେରାର ହେବାକୁ ଉଦ୍ୟମ କରୁଥିଲା, ଆଉ ସେହି ସମୟରେ ପୁଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା, ଆଉ ସେହି ସମୟରେ ଆହତ ହୋଇଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲାଖୁଆ, ଯିଏକି ଗୁରୁତର ରହିଛି। ତାକୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା ସମୟରେ ଅକ୍ଷରଶିଳା ନିକଟରେ ବ୍ୟାସ ଲାଖୁଆ ଲୁଚି ରହିଥିବା ସୂଚନା ପାଇ ପୋଲିସ ତାକୁ ଧରିବାକୁ ଉଦ୍ୟମ କରିଥିଲା, ଆଉ ଏ ସମୟରେ ପୋଲିସ ଉପରକୁ ଗୁଳି କରିଥିଲା ବ୍ୟାସ। ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ପ୍ରତିକ୍ରିୟା ଶୁଣି। ତେବେ ପୋଲିସର ଏନକାଉଣ୍ଟର, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅକ୍ଷରଶିଳା ନିକଟରେ ଆଜି ଏନକାଉଣ୍ଟର ହୋଇଛି।
ସକାଳେ ଆଇଆଇସି ବିଶ୍ରା ଖବର ପାଇଥିଲେ କି ବ୍ୟାସ ଲାଖୁଆ और ଅମିତ ଟୋପୋ ଦୁଇଟା ନୋଟୋରିୟସ୍ କ୍ରିମିନାଲ ଅଛନ୍ତି, ତାଙ୍କ ମୁଭମେଣ୍ଟ ଅଛି। ସେ जो ତାଙ୍କ ଖବର ପାଇଥିଲେ କି ସେ ବିଭିନ୍ନ ଏକ୍ସଟର୍ସନ୍ ଗତିବିଧିରେ ସେ ସମ୍ପୃକ୍ତ ଥିଲେ। ଏସ୍ପି ରାଉରକେଲା ଏ ବିଷୟରେ କି ଅପରେସନ୍ ଏକ ଲଞ୍ଚ କରିଛନ୍ତି କି କେମିତି शहर को क्लीन रखिबा, सेफ रखिबा अपराधियों से। से कि क्रम रे से निर्देश ଦେଇଛନ୍ତି ସମସ୍ତେ आईआईसी को कि जे भी हार्डन क्रिमिनल ମାନେ ଅଛନ୍ତି, ତାଙ୍କ मूवमेंट के ऊपर निगाह रखा जाओ, स्ट्रेंथनिंग करा जाओ अपने जो माने इंफॉर्मेशन नेटवर्क को कि केमती तांका मूवमेंट अच्छी। सेही क्रम रे इंफॉर्मेशन बिसरा से पाइछंती कि जो हार्डन क्रिमिनल लाखुआ, ब्यास लाखुआ से ବୁଲୁଛି और ସେ ଯେତେବେଳେ ତାଙ୍କ ଧରିବା ପାଇଁ ଯାଇଛନ୍ତି, ସେ ସମୟରେ ହିଁ ତାଙ୍କ ଉପରେ ସେ ଫାୟାର କରିଛନ୍ତି और ଯାହା ଫଳସ୍ୱରୂପ ପୁଲିସ ଇନ୍ ଡିଫେନ୍ସ में फायर କରିଛି और ସେ ଇଞ୍ଜର୍ଡ ହୋଇଛନ୍ତି।
अन्य एक्टिविटीज़ उसरे भी इन्वॉल्व थिला। Apart from extortion also Arms Act, arms sale, arm trade रे भी एक्टिव अच्छी से और से एक्सट्रीमली हार्डन्ड ऑफेंडर अच्छी। हमारा ऑब्जेक्टिव अच्छी कि सबू एमती जो भी एक्सट्रीमली हार्डन्ड ऑफेंडर्स अच्छी से एठी हमारा एरिया रे आसिकरी एमती क्राइम आउ थारू से जो all of them it should not start। एथिपाई scrutiny ସବୁ ଥାନା କରା ସେ ଅଫେଣ୍ଡର୍ସ ଉପରେ it has been increased। Starting step, ଆମକୁ ଇନ୍ସପେକ୍ଟର को इन्फॉर्मेशन ଆସିଲା କି ସେ ଲୋକ हमारा एरिया रे अच्छी एक्टिव अच्छी और से एक्सट्रीमली आर्म्ड भी अच्छी और से स्कॉर्पियो रे ଆସିଛି। तो से टाइम टू ही हमारा स्काउटिंगटा स्टार्ट ହେଇଗଲା। जो टाइम से एठी ଆଉ ଥାରୁ ଆସିଥିଲେ, ऑन the route inspector से उस टाइप का apprehended them, stop them, but से लोको स्कॉर्पियो to all of them started to fire।
ଅଧିକ ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ଭୋର ସମୟରେ ପୁଲିସର ଏହି ଏନକାଉଣ୍ଟର ଏବଂ ଯିଏ ଆହତ ହୋଇଛି ଅପରାଧୀ, ତା ନାଁରେ ମଧ୍ୟ ଅନେକ ଗୁଡ଼ିଏ ଅପରାଧିକ ମାମଲା ବି ରହିଛି ଏବଂ ସିଏ ଝାଡ଼ଖଣ୍ଡର। କ'ଣ ଏ ବାବଦରେ ଆଉ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅନ୍ତର୍ଗତ ଏବଂ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଅକ୍ଷରଶିଳା। ସେ ଅକ୍ଷରଶିଳାରେ ଦୁଇ ଜଣ କୁଖ୍ୟାତ ଅପରାଧୀ ଆପଣଙ୍କର ଗୋଟେ ସ୍କର୍ପିଓ ଯୋଗେ ଯାଉଥିବା ପୋଲିସକୁ ସୂଚନା ମିଳିଥିଲା। ବିଶ୍ରା ଥାନା ପୋଲିସ ସୂଚନା ପାଇଥିଲେ ଏବଂ ସୂଚନା ପାଇବା ପରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ଆପଣଙ୍କର ତାଙ୍କୁ ଗିରଫ କରିବା ପାଇଁ ଯାଇଥିଲେ। ଯେତେବେଳେ ଗିରଫ କରିବା ପାଇଁ ଯାଇଛନ୍ତି, ଆପଣଙ୍କର ଯେଉଁ ଝାଡ଼ଖଣ୍ଡ ଅଞ୍ଚଳର କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ, ସେ ପୋଲିସର ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ ଏବଂ ପୋଲିସର ଗାଡ଼ି ଉପରକୁ ଯେତେବେଳେ ଗୁଳିମାଡ଼ କରିଛନ୍ତି, ତାପରେ ଯେଉଁ ପୋଲିସ କର୍ମଚାରୀମାନେ ଯାଇଥିଲେ ସେମାନେ ମଧ୍ୟ ପାଲଟା ଗୁଳି ମାରିଥିଲେ ଏବଂ ସେଥିରେ ଯେଉଁ କୁଖ୍ୟାତ ଅପରାଧୀ ଝାଡ଼ଖଣ୍ଡର ଅଛନ୍ତି ବ୍ୟାସ ଲାଖୁଆ, ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠି ମଧ୍ୟ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି, ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ବଡ଼ କଥା ହେଲା, ଏଇ ଯେଉଁ କୁଖ୍ୟାତ ଅପରାଧୀ ଆପଣଙ୍କର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଆଉ ଗୋଟେ ବଡ଼ କଥା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ଚୋରା ବନ୍ଧୁକ କାରବାର ହେଉଛି, ଚୋରା ବନ୍ଧୁକ କାରବାରରେ ମଧ୍ୟ ତାର ସମ୍ପୃକ୍ତି ଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତା ସହିତ ହତ୍ୟା ଘଟଣା, ହତ୍ୟା ଧମକ ଘଟଣା, ଦାଦାବଟି ଆଦାୟଠୁ ଆରମ୍ଭ କରିକି ବିଭିନ୍ନ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତେଣୁ ଯେତେବେଳେ କୁଖ୍ୟାତ ଅପରାଧୀ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛନ୍ତି ଏବଂ ସେ ବିଶ୍ରା ଥାନା ଅଞ୍ଚଳରେ ଗାଡ଼ିରେ ଯାଉଛନ୍ତି, ପୋଲିସକୁ ସୂଚନା ମିଳିବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେ ପୋଲିସ ଉପରକୁ ଯେତେବେଳେ ଗୁଳିଚାଳନା କରିଛନ୍ତି, ତେଣୁ ପୋଲିସ ପାଲଟା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏବଂ ତାଙ୍କ ସହିତ ଯେଉଁ ଅନ୍ୟ ଜଣେ ଅପରାଧୀ ଥିଲେ, ସେ ପୋଲିସର ଯେତେବେଳେ ଏନକାଉଣ୍ଟର ହେଇଛି, ତାପରେ ସେ ଖସିକି ଜଙ୍ଗଲକୁ ପଳାଇ ଯାଇଛନ୍ତି। ତାଙ୍କୁ ମଧ୍ୟ କିପରି ଗିରଫ କରାଯିବ ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଝାଡ଼ଖଣ୍ଡ, ବିହାର ଏବଂ ଛତିଶଗଡ଼ ଅଞ୍ଚଳର କିଛି କୁଖ୍ୟାତ ଅପରାଧୀ ରାଉରକେଲା ସହରକୁ ଆସୁଛନ୍ତି, ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ରହୁଛନ୍ତି, ବ୍ୟାଙ୍କର ଯେଉଁ ଗ୍ରାହକମାନେ ଟଙ୍କା ଉଠାଇ ଆସୁଛନ୍ତି ସେ ଟଙ୍କା ଲୁଟ୍ ଘଟଣା କୁହନ୍ତୁ, ଛିନତାଇ ଘଟଣା କୁହନ୍ତୁ, ସୁନା ଅଳଙ୍କାର ଲୁଟ୍ ଘଟଣା କରନ୍ତୁ, ବିଭିନ୍ନ ଅପରାଧ ଘଟାଇବା ପରେ ସେମାନେ ରାଜ୍ୟ ବାହାରକୁ ପଳାଇ ଯାଉଛନ୍ତି। ତେଣୁ ଯେଉଁ ରାଜ୍ୟ ବାହାରର ଯେଉଁ କୁଖ୍ୟାତ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ରାଉରକେଲା ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଥାନା, ରାଉରକେଲା ପୋଲିସ ଜିଲ୍ଲାର ସମସ୍ତ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଥାନାରେ ମଧ୍ୟ ଯେଉଁ ଅପରାଧୀମାନେ ଅଛନ୍ତି, କୁଖ୍ୟାତ ଅପରାଧୀ, ତାଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଟ୍ରାକ୍ କରାଯାଉଛି, କେଉଁ ଅଞ୍ଚଳରେ ଅଛନ୍ତି, ତାଙ୍କୁ କିପରି ଗିରଫ କରାଯିବ, ସେମାନଙ୍କୁ କିପରି ଯେମିତି ଯେତେ ଓଡ଼ିଶା ଭିତରକୁ ଆସୁଛନ୍ତି ବା ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି,
ଠିକ ଅଛି, କେବେଠାରୁ ଏଭଳି କିଛି ଅପରାଧରେ ତାର ସମ୍ପୃକ୍ତି ରହୁଛି, ଇଏ ଚେର କେତେ ଦୂର ଲମ୍ବିଛି ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ପୁଲିସ। ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ଲାଇଭରେ ଯୋଡ଼ି ଥିଲେ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।